କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ରଶ୍ମିତା। ଆଜି ଆମ ସହ ଅଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ରଘୁନାଥପାଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇ। ଆସନ୍ତୁ ତାଙ୍କ ସହ କିଛି ସମୟ ବିତାଇବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
କଥା ହେଇଯାଉ, କଣ ଅଛି କଥା ହେଇଯାଉ।
ଆପଣଙ୍କ ବିଧାନସଭା କ୍ଷେତ୍ରର ପ୍ରମୁଖ ସମସ୍ୟା କ'ଣ?
ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଏହାର ପାଖାପାଖି 70ରୁ 80 ଭାଗ ଅଞ୍ଚଳ ଗ୍ରାମ ପଞ୍ଚାୟତ ଭିତରେ ଆସେ ନାହିଁ କିମ୍ବା ମ୍ୟୁନିସିପାଲିଟି ଭିତରେ ଆସେ ନାହିଁ ଏବଂ ସେ ଅଞ୍ଚଳ ଗୁଡ଼ିକ ତା ଭିତରୁ ମଧ୍ୟ କିଛି ଅଞ୍ଚଳ ନୋ ମ୍ୟାନ୍ସ ଲ୍ୟାଣ୍ଡ ହିସାବରେ କାଉଣ୍ଟ କରାହୁଏ। ମେଜର ପାର୍ଟ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ଭିତରେ ଆସେ, ଯାହାର ରକ୍ଷଣାବେକ୍ଷଣ ହେଉ, ମେଣ୍ଟେନାନ୍ସ ହେଉ, ଡେଭଲପମେଣ୍ଟ କାମ ଯେଉଁଟିକ ଇଣ୍ଡଷ୍ଟ୍ରି କରିବା କଥା, ଯାହା ଅଧୀନରେ ଅଛି, ସେମାନେ କରନ୍ତି ନାହିଁ। ତେଣୁ ଲୋକମାନଙ୍କର ଯେଉଁ ବିକାଶ, ମୌଳିକ ସୁବିଧା ଆକୁ ଯୋଗାଇ ଦେବା ପାଇଁ ଯେଉଁ ଆର୍ଥିକ ଅନୁଦାନ ମିଳିବା କଥା ସରକାରୀ ସ୍ତରରେ, ତାହା ଆମେ ପାଇପାରୁ। ତେଣୁ ଲୋକମାନଙ୍କ ପାଇଁ ଯେତେ ଶୀଘ୍ର ଯେଉଁ କାମ କରିବା କଥା, ସେଇ କାମଟି ଆମେ ସେଇ ଲିମିଟେଡ଼ ଟାଇମ୍ ପିରିୟଡ଼ ଭିତରେ ଆମେ କରିପାରୁନା।
ଆପଣଙ୍କ କାର୍ଯ୍ୟକାଳ ମଧ୍ୟରେ ରଘୁନାଥପାଲି ବିଧାନସଭା କ୍ଷେତ୍ରରେ କି ପ୍ରକାର କାର୍ଯ୍ୟ ସବୁ ଆପଣ କରିଛନ୍ତି?
ମୁଁ ଦୁଇଥର ବିଧାୟକ ହେଇଛି ଏବଂ ଏଇ ଦୁଇଥର ବିଧାୟକ ହେବା ଭିତରେ ମୁଁ ଯେଉଁ ଆର ପୂର୍ବବର୍ତ୍ତୀ ସମସ୍ୟା ଉପରେ ଆମେ ଆଲୋଚନା କରୁଥିଲେ, ସେ ସମସ୍ତ ଅସୁବିଧା ଥିବା ସତ୍ତ୍ୱେ ଏକଥା ମୁଁ ଦୃଢ଼ତାର ସହିତ କହିପାରିବି ଯେ ପାଖାପାଖି 80ରୁ 90 ଭାଗ କାମ ମୌଳିକ ସୁବିଧା, ଯେମିତି ଲୋକମାନଙ୍କର ପାଇଁ ଚାଲିବା ପାଇଁ ରାସ୍ତା, ଡ୍ରେନ୍, ଇଲେକ୍ଟ୍ରିସିଟି, ପିଇବା ପାଣି, ଇଏ ସବୁଗୁଡ଼ିକ ଆମେ କରିସାରିଲୁଣି। ଆଉ ଯାହା 20% ପାଖାପାଖି କାମ ରହିଯାଇଛି, ତାକୁ ମଧ୍ୟ ଆମେ ଅତି ଶୀଘ୍ର କରିପାରିବୁ।
ଆଗକୁ ଆଉ କ'ଣ ଯୋଜନା ରହିଛି ଆପଣଙ୍କ ଅଞ୍ଚଳ ପାଇଁ?
ହଁ, ନିଶ୍ଚିତ ଭାବରେ ଆମେ ୟା ବାଦ ମଧ୍ୟ ମୌଳିକ ସୁବିଧା ଛାଡ଼ିଲା ପରେ ବି ଆମେ ଅନେକ ଗୁଡ଼ିଏ କାମ ଯୋଜନା କରିଥିଲୁ, ଯାହା ଏବେ କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ଯାଉଛି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କୋଇଲ ନଦୀ ଉପରେ ଗୋଟେ ବ୍ୟାରେଜ ନିର୍ମାଣ କରିବା ପାଇଁ ଶୁଭ ଦେଇଥିଲେ, ତାହାର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ବର୍ତ୍ତମାନ ଟେଣ୍ଡରକୁ ମଧ୍ୟ ଇଏ କାର୍ଯ୍ୟଟି ଚାଲିଗଲା। ତେଣୁ ତାହା ପାଖାପାଖି 350 କୋଟି ଟଙ୍କା ବିରାଟ ପ୍ରୋଜେକ୍ଟ ହେଉଛି। ତାହା ଫଳରେ ରାଉରକେଲାବାସୀଙ୍କର ଏଇ ଯେଉଁ ଖରାଦିନେ ପିଇବା ପାଣିର ସମସ୍ୟା ହେଉ କିମ୍ବା ଆର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ଇରିଗେସନର ସୁବିଧା ହେଉ, ଇଏ କାମଟି ମଧ୍ୟ ଏବଂ ଗମନାଗମନ ନଦୀ ସେପଟରେ ଯେଉଁ ଲୋକ ଅଛନ୍ତି ଏପଟରୁ ଯିବା ପାଇଁ ଅସୁବିଧା କି ସେମାନେ ଅସୁବିଧା ହେଉଛି, ଏ ସବୁ କାମ ଗୁଡ଼ିକ ଏଇ ଗୋଟିଏ ପ୍ରୋଜେକ୍ଟ ମାଧ୍ୟମରେ ହିଁ ସମାଧାନ ହେଇପାରିବ।
ସାର୍ ଦେଖନ୍ତୁ, ରାଜ୍ୟର ପ୍ରମୁଖ ସମସ୍ୟା ଏବେ ଠିଆ ହେଇଛି, ପ୍ରମୁଖ ସମସ୍ୟା ହେଉଛି ମହାନଦୀ ସମସ୍ୟା। ସେଟା କେଉଁ ଭାବରେ ସମାଧାନ ହେବା ଉଚିତ?
ଯେଉଁ ପରିସ୍ଥିତିରେ ଆମ ଦେଶ ସ୍ୱାଧୀନତା ପାଇଲା ଏବଂ ପରବର୍ତ୍ତୀ ସମୟରେ ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ହିସାବରେ ଏ ଦେଶ ଶାସନ କରାଗଲା, ଯେଉଁଥିରେ କେନ୍ଦ୍ରକୁ ସବୁ ରାଜ୍ୟ ରେଭିନ୍ୟୁ ସେୟାରିଂ କରିବେ, ତାଙ୍କର ପ୍ରତ୍ୟେକଟି ଟ୍ୟାକ୍ସ ପାଖରୁ ଆରମ୍ଭ କରି ସହଯୋଗ ଯୋଗାଇ ଦେବେ ଏବଂ କେନ୍ଦ୍ର ମଧ୍ୟ ତାକୁ ଉପଯୁକ୍ତ ଭାବରେ ସବୁ ରାଜ୍ୟଙ୍କର କୁ ସମାନ ଆଖିରେ ଦେଖି ତାଙ୍କର ଅସୁବିଧା ସୁବିଧା କଥା ବିଚାରକୁ ନେଇ କାମ କରିବା କଥା। ଏବଂ ଯେଉଁ National Water Commission, National Water Law ଏଗୁଡ଼ିକ ମଧ୍ୟ କରାଯାଇଥିଲା, ସେଥିରେ ଯେଉଁଗୁଡ଼ିକ ଇଣ୍ଟର ଷ୍ଟେଟ୍ ରିଭର ଗୁଡ଼ିକ ଅଛି, ଯେମିତି ମହାନଦୀ ଆରମ୍ଭ ହେଇଛି ଛତିଶଗଡ଼ରୁ ଏବଂ ଓଡ଼ିଶା ହେଇକି ସେ ଓଡ଼ିଶାରେ ବେଶୀ ପାର୍ଟ ମଧ୍ୟ ପ୍ରବାହିତ ହେଉଛି। ତେଣୁ ଇଏ ଯେତେବେଳେ ଇଣ୍ଟର ଷ୍ଟେଟ୍ର ପୋଜିସନ୍ ଆସେ, ସେତେବେଳେ ସେମାନେ ଛତିଶଗଡ଼ ସରକାର ସେ ନଦୀ ଉପରେ ଯଦି କିଛି ବି ବଡ଼ ପ୍ରୋଜେକ୍ଟ କରିବେ, ଯାହାକି ଅନ୍ୟ ରାଜ୍ୟକୁ ଆଫେକ୍ଟେଡ଼ କରୁନଥିବ କିମ୍ବା କରୁଥିବ, ତାକୁ ବିଚାରକୁ ନେଇ ଆମର କେନ୍ଦ୍ର ସରକାରଙ୍କ ପାଖରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଉପସ୍ଥିତିରେ ଏଗୁଡ଼ା ପ୍ରଥମେ ସେମାନେ ଆରମ୍ଭ କରିବାର ଥିଲା। କିନ୍ତୁ ସେମାନେ ବିଶ୍ୱାସଘାତକତା କରି ସେମାନେ ମନ ଇଚ୍ଛା ତାଙ୍କର ଯେଉଁ ଡ୍ୟାମ୍ ଗୁଡ଼ିକ, ତାଙ୍କର ବ୍ୟାରେଜ ଗୁଡ଼ିକ ତିଆରି କରିଦେଲେ।
ତା ଫଳରେ ଆଜି ମହାନଦୀ ଶୁଖି ଏକ ମୃତ ନଦୀରେ ପରିଣତ ହେବା ପାଇଁ ଯାଉଛି। ତେଣୁ ଆଜି ମଧ୍ୟ ଇଏ ସୁଯୋଗ ଅଛି ସେମାନଙ୍କ ପାଖରେ, ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ, ଇମିଡ଼ିଏଟ୍ ଉଭୟ ରାଜ୍ୟ କିମ୍ବା ଯେଉଁ ଯେଉଁ ରାଜ୍ୟର ଏଥିରେ ଉପକାର ଏବଂ କ୍ଷତି ହେଉଥିବ ସେଇ ରାଜ୍ୟଗୁଡ଼ିକୁ, ବିଶେଷ କରି ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କୁ ଡାକି ବସେଇବେ ଏବଂ କିପରି ଭାବରେ ସମାଧାନ କରାଯାଇପାରିବ ତା ପାଇଁ ବାଟ ବାହାର କରିବେ। ସମସ୍ୟା ଅଛି କିନ୍ତୁ ସମାଧାନ ଅଛି, କିନ୍ତୁ ସେଥିପାଇଁ ସମାଧାନ କରିବା ପାଇଁ ମନୋବୃତ୍ତି ମଧ୍ୟ ଦରକାର। ସେମାନେ ଯଦି ବି ଭୁଲବଶତଃ ଯେଉଁ ତାଙ୍କର ଚେକ୍ ଡ୍ୟାମ୍ ଗୁଡ଼ିକ ନିର୍ମାଣ କରିଛନ୍ତି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନକରି ଯେତିକି ପାଣି ଆମକୁ ଦରକାର, ଯେଉଁ ସମୟରେ ଦରକାର ସେଇ ସମୟରେ ଛାଡ଼ିବାକୁ ପଡ଼ିବ, ନହେଲେ ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। ନହେଲେ ଆଗାମୀ ଦିନରେ ଏହା ଗୋଟେ ବହୁତ ବଡ଼ ଆନ୍ଦୋଳନ ଏବଂ ବିପ୍ଳବ ସୂତ୍ରପାତ ହେବ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ରହିବ ନାହିଁ, କେନ୍ଦ୍ର ସରକାରଙ୍କ ସାଙ୍ଗରେ ମଧ୍ୟ ରାଜ୍ୟର ସୁସମ୍ପର୍କ ରହିବ ନାହିଁ। ଯଦି କେନ୍ଦ୍ର ସରକାର ଅବହେଳା କରି କରି ଚାଲିବ, ଆଉ ଏଗୁଡ଼ିକ ହେଉଛି ଲାଇଫ୍ ଲାଇନ୍, ପାଣି ନହେଲେ ଗୋଟେ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବ ଏବଂ ସେଥିରେ ଲୋକମାନେ ଅକଥନୀୟ କଷ୍ଟ ପାଇବେ। ତେଣୁ ଆକୁ ମଧ୍ୟ ବିଚାର କରିବାକୁ ପଡ଼ିବ, କେଉଁ ସମସ୍ୟା ଗୁରୁତର, କେଉଁ ସମସ୍ୟା ହାଲକା। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ଗୁରୁତର ସମସ୍ୟା। ଏଥିରେ ଓଡ଼ିଶାର 4.5 କୋଟି ଲୋକ ସମସ୍ତେ ଏଥିପାଇଁ ବିବ୍ରତ ବ୍ୟସ୍ତ। ତେଣୁ ଏମାନେ ସମସ୍ତେ ଆମେ ଚାହୁଁଛୁ ଯେ କେନ୍ଦ୍ର ସରକାର ପୁଣି ଆକୁ ବଡ଼ ଭାଇର ଭୂମିକା ନିର୍ବାହ କରି ଉଭୟ ରାଜ୍ୟକୁ ବସି ଯଥାଶୀଘ୍ର ଆକୁ ସମାଧାନ କରନ୍ତୁ।
ଆପଣଙ୍କ ବିଧାନସଭା କ୍ଷେତ୍ରରେ ଆପଣଙ୍କ ମୁଖ୍ୟ ବିରୋଧୀ ଦଳ କିଏ, ବିଜେପି ନା କଂଗ୍ରେସ?
କାରଣ ଦୁଇ ଦୁଇଟି ନିର୍ବାଚନ ଗଲାଣି, ଆମେ କାହାକୁ ବି ବିରୋଧୀ ହିସାବରେ ପାଇପାରୁନା, କାରଣ ଆମର ଅଧାରୁ ସେମାନେ ତଳେ ସବୁବେଳେ ରହିଛନ୍ତି। ଇଏ ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁ ଜାଗାରେ ବିଜୁ ବାବୁଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ସମ୍ମାନ ଥିଲା, ତାଙ୍କ ପରେ ଆମର ବିଜୁ ଜନତା ଦଳ ପାଇଁ ଏବଂ ଆମର ଯେ ବିଜୁ ଜନତା ଦଳ ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ଲୋକଙ୍କର ଅକୁଣ୍ଠିତ ଏବଂ ଅତ୍ୟନ୍ତ ଭଲ ପାଇବା ଅଛି, ଯାହା ବାରମ୍ବାର ପ୍ରମାଣିତ ହେଇ ହେଇ ଆସିଛି। ଏବେ ଆପଣଙ୍କୁ କହିବି, ଏବେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ମୋ ଅଞ୍ଚଳରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଥିଲା ଏବଂ 7ଟି ପଞ୍ଚାୟତ ମୋ ଅଞ୍ଚଳରେ ଥିଲା, ରଘୁନାଥପାଲି ଅଞ୍ଚଳରେ। ସେ ଦୁଇଟି ଯାକ ଜିଲ୍ଲା ପରିଷଦ ବି ଆମେ ବିଜୁ ଜନତା ଦଳ ଜିତିଲା ଏବଂ ସବୁ ସରପଞ୍ଚ, ସବୁ ସମିତି ମଧ୍ୟ ଆମେ ଜିତିକି ଆମେ ସେଠି ଚେୟାରମ୍ୟାନ୍ ବି କରିଛୁ, ଭାଇସ୍ ଚେୟାରମ୍ୟାନ୍ ବି କରିଛୁ। ତେଣୁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଇଏ ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନିଜର ନିର୍ବାଚନ ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଜ୍ୟରେ ମହିଳା ବିରୋଧୀ ହିଂସା, ଦୁଷ୍କର୍ମ, ନାରୀଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ପ୍ରଚଳିତ ଯେଉଁ ସମାଜରେ ଯେଉଁ ବ୍ୟବସ୍ଥା ଚାଲିଛି, ଏଥିରେ ସମସ୍ତଙ୍କର ଭୂମିକା ରହିଛି। ଏଥିରେ ଆପଣ ଗୋଟିଏ ଲୋକକୁ ପର୍ଟିକୁଲାରଲି ଦୋଷୀ କରିପାରିବେ ନାହିଁ। ତେଣୁ ଆମକୁ ମଧ୍ୟ ସମସ୍ତଙ୍କୁ ଗୋଟିଏ ସବୁଠୁ ବଡ଼ କଥା ହେବ, ଆମକୁ ଶିକ୍ଷା, ସଂସ୍କାର ଏବଂ ସଚେତନତା, ଇଏ ହେଉଛି ତିନୋଟି ଜିନିଷ। ଆମେ ଯଦି ଆକୁ ଠିକ୍ ଭାବରେ ଗ୍ରହଣ କରିପାରିବା, ତାହେଲେ ଏଥିରୁ ମୁକ୍ତି ମିଳିବ। ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ଆପଣ ଯେତେ ପାଠ ପଢ଼ିଲେ ବି, ଯଦି ଆମର କୁହାହେଇଛି, ଆମେ ପିଲାବେଳେ ବି ପାଠ ପଢ଼ି ପଢ଼ି ଆସିଥିଲୁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ହଜାର। କିମ୍ବା ଯେତେ ପାଠ ପଢ଼ନ୍ତୁ, ଯଦି ଚରିତ୍ର ନାହିଁ ଆପଣଙ୍କର, କୌଣସି ମୂଲ୍ୟବୋଧ ନାହିଁ। ଆମେ ବହୁତ ପାଠୁଆ ହେଇପାରନ୍ତି, କିନ୍ତୁ ଯଦି ଆମର ପାଠ ଜ୍ଞାନ ତାକୁ ବିକାଶ ଦିଗରେ ବ୍ୟବହାର ନ କରି ଆମେ ତାକୁ ବିନାଶ ଦିଗରେ କରିବା, ତାହେଲେ ସେ କେବେ ବି ଆମେ ତାକୁ ଗ୍ରହଣ କରାଯାଇପାରିବନି। ପୃଥିବୀର ସବୁଠାରୁ ଶ୍ରେଷ୍ଠ ବୈଜ୍ଞାନିକ ହୋଇପାରନ୍ତି, ସବୁଠାରୁ ଜ୍ଞାନୀ ଲୋକ, କିନ୍ତୁ ସିଏ ଯଦି ସମାଜର ରହୁଥିବା ଲୋକମାନଙ୍କର ଭଲ ପରିବର୍ତ୍ତରେ ଖରାପ କରିବେ, ତାଙ୍କୁ କେହି ଗ୍ରହଣ କରିବେ ନାହିଁ। ତେଣୁ ଇଏ ଯେଉଁ ଜିନିଷ ଲୋକମାନଙ୍କର ଆଜି ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଟିଭି, ମିଡ଼ିଆ। ତେଣୁ ଆକୁ ମଧ୍ୟ ଆମକୁ ସଂଯତ ହିସାବରେ କରିବାକୁ ପଡ଼ିବ। ତେଣୁ ଆମେ ମଧ୍ୟ ସମାଜରେ, କାରଣ ଅନେକ ଲୋକ ସେଥିରେ ପ୍ରଭାବିତ ହୁଅନ୍ତି ମାନସିକ ସ୍ତରରେ, ସେମାନେ ସେଠୁ ଅନେକ ଜିନିଷ ଆମର ସବକନସିୟସ୍ ମାଇଣ୍ଡରେ ମଧ୍ୟ ଗ୍ରହଣ କରିନି। ତେଣୁ ଆମେ ପରବର୍ତ୍ତୀ ସମୟରେ ଯାହା ଦେଖୁ ତାକୁ ସମାଜରେ ମଧ୍ୟ ଆମେ ଆପ୍ଲାଏ କରିବାକୁ ଚାହୁଁ। ତେଣୁ ଉଭୟ ଉତ୍ତମ ଶିକ୍ଷା ଦରକାର, ତା ସାଙ୍ଗରେ ଶାରୀରିକ ଆମର ଚେତନା କିପରି ଜାଗ୍ରତ କରାଯାଇପାରିବ, ସଂସ୍କାର ମଧ୍ୟ କିପରି ଠିକ୍ ଭାବରେ ଆମେ ଆଣିପାରିବା ଏବଂ ଶୃଙ୍ଖଳିତ ରହିପାରିବା, ୟା କୁ ନିଶ୍ଚିତ ଭାବରେ ଯଦି କରିପାରିବା ଏବଂ ସଚେତନ ପ୍ରତ୍ୟେକଟି। ତେଣୁ ଯେ ପର୍ଯ୍ୟନ୍ତ ଇଏ ଦିଗରେ ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଆମକୁ ମଧ୍ୟ ଘରେ ବାପା ମାଆଙ୍କୁ, ଆମର ବନ୍ଧୁ ଯେଉଁମାନେ ରହିଲେ, ଭାଇ ବନ୍ଧୁ ଏମାନଙ୍କୁ, ଏବଂ ପ୍ରତ୍ୟେକଟି ଜାଗାରେ ଆମେ ସ୍କୁଲରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁ ଯେଉଁ ଜାଗାରେ ଗୁରୁଜନମାନେ ରହିଲେ, ସେ ସମସ୍ତଙ୍କୁ ଆମେ ସଚେତନ ହେବାକୁ ପଡ଼ିବ। କୌଣସି ଜାଗାରେ ଛୋଟ ଝିଅ ହଉ, ବଡ଼ ଝିଅ ହଉ, ସମସ୍ତଙ୍କୁ ଆମେ ନିଜର ପରିବାରର ଯଦି ଗୋଟେ ସଦସ୍ୟ ଭାବରେ ଗ୍ରହଣ କରିପାରିବା ନାହିଁ, ତାହେଲେ ଏଇଭଳିଆ ହେବ ଏବଂ ଲୋକ ମଧ୍ୟ ନିଜର ସାମାଜିକ ଦାୟିତ୍ୱ କର୍ତ୍ତବ୍ୟବୋଧରୁ ମୁହଁ ଫେରେଇ ନେଇପାରିବେ ନାହିଁ। ସମସ୍ତଙ୍କୁ ସେଥିପାଇଁ ଦାୟିତ୍ୱ ନେବାକୁ ପଡ଼ିବ, କାରଣ ଆମେ ଏଇ ସମାଜରେ ବାସ କରୁଛୁ। କାଲି ଯଦି ଆମେ ରାସ୍ତାରେ ଚାଲି ଯାଉଥିବା ଗୋଟେ କେସ୍ ଦେଖିକି ବାହାରି ଯିବା, କାଲି ହୁଏତ ଆମ ଉପରେ ବି ସେଇଭଳିଆ ଘଟଣା ଘଟିଲେ ଅନ୍ୟ ଲୋକ ବାହାରିଯିବେ। ତେଣୁ ଆମ ପାଇଁ ଗୋଟେ ବ୍ୟାପକ ବିପ୍ଳବର ମାନସିକତା ଆବଶ୍ୟକତା ଅଛି ଯେ ଇଏ ଆମର ସମ୍ପତ୍ତି, ଇଏ ଆମର ସମ୍ମାନ, ମା ଭଉଣୀ ଏମାନେ ଆମର ଧନ ସମ୍ପତ୍ତି ଠାରୁ ମଧ୍ୟ ଏମାନେ ଅଧିକ ମୂଲ୍ୟବାନ। ଆମେ ତାଙ୍କୁ କିପରି ଭଲରେ ରଖିପାରିବା, ସୁରକ୍ଷା ଦେଇପାରିବା, ଇଏ ସବୁ ଜିନିଷ ଆମକୁ ଦୃଢ଼ତାର ସହିତ ଗ୍ରହଣ କରିବାକୁ ପଡ଼ିବ।
ଆପଣଙ୍କୁ ସରକାରୀ ଚାକିରି କ୍ଷେତ୍ରରେ ଆପଣ ଅଧିକ ଖୁସି ଥିଲେ ନା ରାଜନୀତି କ୍ଷେତ୍ରରେ?
ମୁଁ ପ୍ରତ୍ୟେକ ଜିନିଷର ନିଜ ନିଜର ଲିମିଟେସନ୍ ଅଛି ଏବଂ ପ୍ରତ୍ୟେକ ଜିନିଷରେ ଆପଣଙ୍କର ହଡଲ୍ସ ବି ଥାଏ, ସ୍କୋପ୍ ଅପରଚୁନିଟି ମଧ୍ୟ ଥାଏ। ତେଣୁ ଉଭୟ କ୍ଷେତ୍ରରେ ମୋର ଜୀବନରେ ମୁଁ ଯେତେବେଳେ ଆଜି ପଛକୁ ଫେରି ଏହି ସମୟରେ ଦେଖେ, ଯଦି ଷ୍ଟୁଡେଣ୍ଟ ମୁଁ ମଧ୍ୟ ଥିଲି, ଯେତେବେଳେ ଛାତ୍ର ଥିଲି, ପାଠ ପଢ଼ିବା ବେଳେ ଗୁରୁଙ୍କ ସାଙ୍ଗରେ ବସିକି ଯାହା ଶିକ୍ଷା କରିବା ବେଳେ, ସେଠି ସାଙ୍ଗସାଥିମାନଙ୍କ ଖେଳିବା ସମୟରେ ସିଏ ପିରିୟଡ଼ ବି ବହୁତ ଏନ୍ଜୟ କରିଛି। ଯେତେବେଳେ ହଷ୍ଟେଲରେ ଥିଲି, ସିଏ ସମୟକୁ ମଧ୍ୟ ଏନ୍ଜୟ କରିଛି। ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଲୋକ ମାନେ ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ାକ ଆସେ, ତାକୁ କିପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ଲୋକମାନଙ୍କ ସାଙ୍ଗରେ ମିଶିକି ସେ କାମ କରିପାରିବ, ସେତେବେଳେ କରିକି ମଧ୍ୟ ବହୁତ ଖୁସି ପାଇଥିଲି। ଏବଂ ବର୍ତ୍ତମାନ ଯେତେବେଳେ ମୋର କାମ କରିବାର ପରିସର ବଢ଼ିଛି, ବ୍ୟାପକ ହେଇଛି, ସେ ଇଏ ଜାଗାରେ ମଧ୍ୟ ମୁଁ ରହି ଆହୁରି ଅଧିକାରୁ ଅଧିକା ଲୋକ ସମର୍ଥନ ପାଉଛି ଏବଂ ଲୋକମାନଙ୍କ ପାଇଁ ଅଧିକରୁ ଅଧିକା କାମ କରିବାର ମଧ୍ୟ ସୁଯୋଗ ପାଉଛି। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ମୋ ଜୀବନରେ ଅଫସୋସ କିଛି ନାହିଁ। ମୁଁ ଯେଉଁ ଜାଗାରେ ଥିଲି, ଯେ ଭଗବାନ ଉପରବାଲା ଯେତେବେଳେ ମୋତେ ଯେଉଁଠି ରଖିଛି, ମୁଁ ସେ ଜାଗାରେ ଖୁସିରେ ଅଛି। ଏବଂ ମୁଁ କାମ କରିବାର ଯେଉଁ ମଧ୍ୟ ମୋର ପରିସର କିମ୍ବା ଯେଉଁ ଜାଗା ମୋ ପାଇଁ ଚୟନ କରାଯାଉଛି, ତାକୁ ମଧ୍ୟ ମୁଁ ଠିକ୍ ଭାବରେ ଚେଷ୍ଟା କରୁଛି ନିର୍ବାହ କରିବା ପାଇଁ।
ଆପଣ ଯୁବ ସମାଜକୁ କ'ଣ ମେସେଜ ଦେବାକୁ ଚାହିଁବେ?
ଯୁବ ସମାଜକୁ ମୁଁ କହିବି ଯେ ଯୁବକମାନେ ହେଉଛନ୍ତି ଇଏ ସମାଜର ଭବିଷ୍ୟତ। ତେଣୁ ସେମାନେ ନିଜକୁ ନିଜେ, ଆମେ ପର ଉପରେ ଆଙ୍ଗୁଳି ଦେଖାଇବା ନାହିଁ, ଆମେ ନିଜକୁ ନିଜେ କିପରି ଭାବରେ ସୁସଂଗଠିତ କରିପାରିବା, ଶୃଙ୍ଖଳିତ କରିପାରିବା, ବିଦ୍ୱାନ କରିପାରିବା ଏବଂ ସମାଜରେ ଯେଉଁ ସମସ୍ୟା ଆସୁଛି ତାକୁ ଦୂର କରିବା ପାଇଁ ସଚେତନ ହେବାକୁ ପଡ଼ିବ, ଆଗଭର ହେବାକୁ ପଡ଼ିବ। ଅନ୍ୟ ଜଣଙ୍କ ଉପରେ ନିର୍ଭର କରିବା ଯେ ଆମେ ଆଶା କରିବା ଯେ ଇଏ କରିବ ତାପରେ ଆମେ ଯିବୁ, ସେ କଥା ନୁହେଁ। ନିଜକୁ ମଧ୍ୟ ଲିଡରସିପ୍ କ୍ୱାଲିଟି ଦେଖିବାକୁ ପଡ଼ିବ। ତେଣୁ ଯଦି ଏଇ ଜିନିଷ ଗୁଡ଼ିକୁ ଆମେ କରାଯାଇପାରିବ, ତାହେଲେ ଯୁବ ସମାଜ ଯେଉଁ ସ୍ୱପ୍ନ ଭାବୁଛି ଯେ ଅନ୍ୟ କିଏ ଆସିକି କରିଦେଇକି ଆମକୁ ରାମରାଜ୍ୟ ଗଠନ କରାଯାଇପାରିବ, ସେ କଥା ଅନ୍ୟ ଉପରେ ଛାଡ଼ିକି ଆମକୁ ନିଜକୁ କରିବାକୁ ପଡ଼ିବ। ପ୍ରତ୍ୟେକ ଯୁବକ ଯଦି ତାଙ୍କର 24 ଘଣ୍ଟା ଭିତରୁ 3-4 ଘଣ୍ଟା ଇଏ ସମାଜ ପାଇଁ ଦେବେ, ଡେଡିକେଟେଡ଼ଲି ଦେବେ, ଆଉ 20 ଘଣ୍ଟା କି 22 ଘଣ୍ଟା ତାଙ୍କ ନିଜର କାମ କରନ୍ତୁ, ମାତ୍ର 3-4 ଘଣ୍ଟା ମୁଁ ଯୁବ ସମାଜକୁ କହିବି ଯେ ସମାଜର ନିଜ ପରିପାର୍ଶ୍ୱ, ମୁଁ କହୁନି ଯେ ବ୍ୟାପକ ଏରିଆ ନେଇକି କରନ୍ତୁ, ହୁଏତ ତାଙ୍କ ପାଖରେ ସେତିକି ସ୍କୋପ୍ ନଥିବ, ଅପରଚୁନିଟି ନଥିବ, ଆର୍ଥିକ ସମସ୍ୟା ଭିତରେ ଥାଇପାରନ୍ତି। ଯିଏ ଆର୍ଥିକ ସମସ୍ୟା ଅଛି ସେ ନିଜର ଫିଜିକାଲ ଲେବର ଦେଇପାରିବ, ନିଜର ବୁଦ୍ଧିଟା ଆପ୍ଲାଏ କରିକି କିଛି କରିପାରିବ। ତେଣୁ ସମସ୍ତେ ଯେ ପଇସା ପାଇଁ ହିଁ କାମ କରିପାରିବା ଥିଲେ ସେ କଥା ନୁହେଁ, ମନୋବୃତ୍ତି ଦରକାର। ମନୋବୃତ୍ତି ରହିଲେ ଆମେ ନିଜ, ମୁଁ ଏଇ ଅଞ୍ଚଳରେ ରହୁଛି, ମୁଁ ଯଦି ଏଇ ଲାଇନଟିକୁ ଭଲ ଭାବରେ ସଫା ପରିଷ୍କାର କରିକି ରଖିବି, ଏ ଲାଇନର ଲୋକଙ୍କର କ'ଣ ସୁବିଧା ଅସୁବିଧା ଅଛି ତାକୁ ମୁଁ କ୍ଲିୟର କରିପାରିଲି, ତାହେଲେ ନିଶ୍ଚିତ ଭାବରେ ବିନ୍ଦୁ ବିନ୍ଦୁ ଏଇ ସମୁଦ୍ର ଯେମିତି ଗଠନ ହୁଏ, ସେଇଭଳିଆ ଯୁବ ସମାଜ ଯଦି ସଚେତନ ହେଇପାରିବ, ଆମ ସମାଜ ଏ ଓଡ଼ିଶା ବିଶେଷ କରି ମୁଁ କହିବି ଏତିକି ଯେ ଯୁବ ସମାଜ ଆଜି ବହୁତ ତତ୍ପର ହେଇପାରିଛନ୍ତି, ବିଭିନ୍ନ କ୍ଷେତ୍ରରେ ହେଇଛନ୍ତି, କିନ୍ତୁ ତାକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ଅଛି। ସେମାନଙ୍କୁ ବହୁତ ଆଲର୍ଟ ରହିବାକୁ ମଧ୍ୟ ଆବଶ୍ୟକତା ଅଛି। ତେଣୁ ମୁଁ ଯୁବ ସମାଜ ପାଖରେ ଅନେକ ଆଶା ଆକାଂକ୍ଷା ଦେଖିପାରୁଛି, ଏକ ସୁନ୍ଦର ଭବିଷ୍ୟତ ମଧ୍ୟ ଯୁବ ସମାଜ ପାଇଁ ଦେଖିପାରୁଛି। ସେମାନେ ଯେତିକି କରୁଛନ୍ତି ତାକୁ କେବଳ ଷ୍ଟ୍ରିମଲାଇନ୍ କରିଦିଅନ୍ତୁ ଏବଂ ତାକୁ ଠିକ୍ ପ୍ଲାନ୍ଡ ୱେରେ ଯଦି କରିପାରିବେ, ପ୍ରତ୍ୟେକ ଦିନ ଆମେ କହିବାନି ଯେ ମୁଁ ଆଜି 10 ଘଣ୍ଟା ଖଟିବି, ସେ କଥା ନୁହେଁ। ଏଭ୍ରି ଡେ ବରଂ ଘଣ୍ଟାଟେ ଖଟନ୍ତୁ। ଯଦି ଘଣ୍ଟାଏ ଲେଖା ସମୟ ଦେଇପାରିବା, ବର୍ଷକୁ ଆମେ 365 ଘଣ୍ଟା ଦେଇପାରୁଛୁ। 365 ଘଣ୍ଟାରେ ଅନେକ ପରିବର୍ତ୍ତନ ଘଟିପାରିବ। ଏବଂ ଗୋଟିଏ ଯୁବକ ଯଦି ଆମର 4.5 କୋଟି ଲୋକ କହୁଛୁ, ଏଠି ଆପଣ 60% ହେଉଛନ୍ତି ଯୁବକ। ତେଣୁ ପାଖାପାଖି 2ରୁ 2.5 ଲକ୍ଷ ଯୁବକ ଏଠି ଆମର ଓଡ଼ିଶାରେ ରହୁଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, 2 ଲକ୍ଷରୁ 2.5 ଲକ୍ଷ ଏବଂ 365, ପାଖାପାଖି ଆମେ ହିସାବ କଲେ 7-8 ଲକ୍ଷ ଘଣ୍ଟା ଆମେ ଦେଇପାରୁଛୁ। ତେଣୁ ଆମ ପାଇଁ ବେଶୀ ହେବ, 7-8 କୋଟି ହେଇଯାଉଛି। ତେଣୁ ଆମକୁ ବହୁତ ଏଥିରେ 7-8 କୋଟି ଘଣ୍ଟା ଯଦି ଆମେ ମ୍ୟାନ୍ ପାୱାର, ମ୍ୟାନଡେଜ୍ ଆମେ ଜେନେରେଟ୍ କରିପାରିବା, ତେଣୁ ଓଡ଼ିଶାରେ ଆଉ କୌଣସି ସମସ୍ୟା ହିଁ ରହିବନି। ତେଣୁ ଆକୁ ଠିକ୍ ଭାବରେ ତାଙ୍କର ଯେଉଁ ଅଛି କ୍ୟାପାବିଲିଟି, ଏନର୍ଜି ଅଛି, ତାକୁ ଜୁଡ଼ିସିୟସଲି ସଠିକ୍ ମାର୍ଗରେ ବିନିଯୋଗ କରିବାର ଆବଶ୍ୟକତା ଅଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବହୁମୂଲ୍ୟ ସମୟ।
ଆପଣଙ୍କୁ ବି ବହୁତ।